ଜିଲ୍ଲାସ୍ତରୀୟ ଲୋକ ସଂଗଠନ ମହିଳା ଜୀବିକା ସୁରକ୍ଷା ମଞ୍ଚ ଓ ଜୀବିକା ସୁରକ୍ଷା ମଞ୍ଚ କନ୍ଧମାଳ ପକ୍ଷରୁ ଖାଦ୍ୟ ସୁରକ୍ଷା ଯୋଜନାରେ ଡାଲି, ଖାଇବା ତେଲ ଓ ଲୁଣକୁ ଅନ୍ତର୍ଭୁକ୍ତ କରିବା ଦାବିରେ ଏକ ଜିଲ୍ଲାସ୍ତରୀୟ ଅଭିଯାନକୁ ପୋଷଣ ଯଦି କରିବା ଦୂର, ଡାଲି, ତେଲ, ଲୁଣ ନିଶ୍ଚିତ କର। ଉକ୍ତ କାର୍ଯ୍ୟକ୍ରମ ସଂଗଠନ ପକ୍ଷରୁ ଜିଲ୍ଲାର 12 ଗୋଟି ବ୍ଲକରେ ଆରମ୍ଭ କରାଯାଇଅଛି। ଆମ ଅଞ୍ଚଳରେ ରେସନ କାର୍ଡ ପାଇଥିବା ସମସ୍ତ ପରିବାର ଅତି ଗରିବ, ଆଦିବାସୀ ଓ ଦଳିତ ପରିବାର। ବଜାରରୁ ଡାଲି, ତେଲ ଓ ପନିପରିବା କିଣି ଖାଇବା ପାଇଁ ପାଖରେ ଟଙ୍କା ନାହିଁ। ତେଣୁ ଶିଶୁ, ଗର୍ଭବତୀ ଓ ପ୍ରସୂତି ମହିଳା, କିଶୋରୀ ବାଳିକାମାନେ ପୁଷ୍ଟିହୀନତାର ଶିକାର ହେଉଛନ୍ତି। ଫଳରେ ମାତୃ ମୃତ୍ୟୁହାର ଓ ଶିଶୁର ମୃତ୍ୟୁହାର ଆଦିରେ ଆଖିଦୃଶିଆ ପରିବର୍ତ୍ତନ ହୋଇପାରୁନାହିଁ ଏବଂ ଆବଶ୍ୟକ ଅନୁସାରେ ଶିଶୁମାନଙ୍କର ଶାରୀରିକ ଓ ମାନସିକ ଅଭିବୃଦ୍ଧି ହେବାରେ ବାଧା ସୃଷ୍ଟି ହେଉଛି। ବର୍ତ୍ତମାନ ଏହି ମହାମାରୀ ସମୟରେ ସରକାର ଖାଦ୍ୟ ସୁରକ୍ଷା ଆଇନରେ ପ୍ରତି ପରିବାରକୁ ଚାଉଳ ସହ 1 କିଲୋଗ୍ରାମ ଡାଲି ମାଗଣାରେ ଯୋଗାଇ ଦେଇଥିବାରୁ ମାନ୍ୟବର ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ ଓଡ଼ିଶାଙ୍କୁ ଧନ୍ୟବାଦ ଅର୍ପଣ କରୁଅଛୁ। ଏଥିସହିତ ନିମ୍ନଲିଖିତ ଦୁଇ ଗୋଟି ଦାବିକୁ ପୂରଣ କରିବା ନିମନ୍ତେ ସରକାରଙ୍କ ନିକଟରେ ଉପସ୍ଥାପନା କରୁଅଛୁ। କୋଭିଡ-19 ସମୟରେ ଖାଦ୍ୟ ସୁରକ୍ଷା ଆଇନରେ ପ୍ରତ୍ୟେକ ରେସନ କାର୍ଡରେ ଦିଆଯାଉଥିବା ଚାଉଳ ସହ ଡାଲିକୁ ବନ୍ଦ କରା ନଯାଉ। ଖାଦ୍ୟ ସୁରକ୍ଷା ଆଇନରେ ପ୍ରତ୍ୟେକ ରେସନ କାର୍ଡରେ ମାସକୁ ଅତି କମରେ ଏକ ବର୍ଷ ପର୍ଯ୍ୟନ୍ତ 1 କିଲୋଗ୍ରାମ ଡାଲି ମାଗଣାରେ ଦିଆଯାଉ। ଅତିରିକ୍ତ 2 କିଲୋଗ୍ରାମ ଡାଲି 10 ଟଙ୍କା ଦରରେ, 1 ଲିଟର ଖାଇବା ତେଲ 10 ଟଙ୍କା ଦରରେ, ଆୟୋଡିନ ଯୁକ୍ତ ଲୁଣ ମାଗଣାରେ ଯୋଗାଇ ଦିଆଯାଉ। ଦାବିପତ୍ର ମାନ୍ୟବର ରାଜ୍ୟପାଳ ଓଡ଼ିଶା ଓ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାଙ୍କୁ ପ୍ରଦାନ କରାଯାଇଅଛି। କନ୍ଧମାଳରୁ ରାଜକିଶୋର ପ୍ରଧାନଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।